ସରକାର ସବୁ ଗରିବ ଲୋକମାନଙ୍କର ଲାଗି ଯେନ୍ତାକି ସେମାନେ ସୁବିଧାରେ ରହିପାରିବେ ବୋଲିନା ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ସବୁ ଗରିବ ଲୋକମାନଙ୍କର ଲାଗି ଗୋଟେ ଗୋଟେ ଘରର ବ୍ୟବସ୍ଥା କରିଛନ୍। ସେଟା ବିଜୁ ପକ୍କା ଘର ହଉ କି ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ସେ ଯୋଜନା ମାନକେ ପ୍ରତ୍ୟେକ ଗରିବ ଲୋକମାନଙ୍କର ଗୋଟେ ଗୋଟେ ଘର ଦିଆଯାଉଛେ, ଯେନ୍ତାକି ସେମାନେ ସୁବିଧାରେ ରହିପାରବେ ସେ ଘରେ। କିନ୍ତୁ ଏନ୍ତା କେତେ ଜଣ ପରିବାର ଅଛନ୍, ଏନ୍ତା କେତେ ଲୋକ ଅଛନ୍, ଯେନ୍ମାନଙ୍କର ପାଖେ ସେ ସୁବିଧା ପହଞ୍ଚି ନାଇଁ ପାରବାର୍। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କୋକସରା ବ୍ଲକର ବରାଡଙ୍ଗା ପଞ୍ଚାୟତର ସିଉନି ଗାଁରେ। ଆଉ ଆମର ସାଙ୍ଗେ ଅଛନ୍ ଜଣେ ମା, ଯାହାଙ୍କର କି ଘରେ ମାନେ ଏନ୍ତା ଅବସ୍ଥାରେ ତାଙ୍କର ଘର ଅଛେ ଯେନ୍ ଅବସ୍ଥାରେ ସେମାନେ ରହିବା ଲାଗି ତାଙ୍କର ନେ ଘର ଟିକେ ନେଇନା। ତ ଆସୁନ୍ ଆମେ ସେ ମାଆଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କରନୁ ତାଙ୍କର ପରିବାରର କଥା ପଚାରିକିନା ବୁଝମା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ମାଉସୀ ଜୁହାର।
ଜୁହାର।
ଆପଣଙ୍କର ନାଁ?
ଉର ହରିଜନ।
ଆଚ୍ଛା, ଆପଣଙ୍କର ଘରେ ଏବେ କିଏ କିଏ ଅଛନ୍?
ଆମେ 5 ଜଣ ଅଛୁ।
କିଏ କିଏ?
ଝିଅ 3ଟା, ମୁଇଁ, ପୁଅ ଗୋଟେ।
ଆଚ୍ଛା, ଆପଣଙ୍କର ପୁଅ?
ପୁଅ ବେଙ୍ଗଲୋରନୁ 2 ବର୍ଷ ହେଲା ଅଛି।
କାମ କରୁଛନ୍?
କାମ ନାଇଁ କରବାର୍, ଏଇ ଲକଡାଉନ ମା କାମ ନାଇଁ କରବାର୍।
ସେନ ତ କାମ କରବା ଲାଗି ଯାଇଥିଲେ?
ହଏ।
ଆଉ ସେନ ରହିଯାଇଛନ୍?
ହଏ।
ଆଚ୍ଛା, ତ ଏବେ ଘରେ ସେ ଆପଣ ଯେନ୍ତା କହିଲେ ସେ ବି ସେନ କାମ ନାଇଁ କରବା, କାମ କଲେ ତ ପଇସା ପଠଉଥିବେ, ଏବେ ତ କାମ ନାଇଁ କରବା।
ହଏ।
ତ ଫିର ଆପଣଙ୍କର ଘର ଚଲୁଛେ କେନ୍ତା କିନା?
ମୁଇଁ ଏମିତି ମୋର୍ ଝିଅ ପିଲାମାନଙ୍କୁ ମାଗି ଟାକି କରି ଆନିକରି ଚଲଉଛେ ମୋର୍ ଦି ପହର ନୁ ପହରେ।
ମାନେ ଆପଣ କାମ କରି ଯାସନ୍ ଲୋକର ଘରକେ?
ନାଇଁ, ମୁଇଁ କାମ କରି ନାଇଁ ପାରେ ମା, ମୁଇଁ ବେମାର ଏମିତି ତ ଭିକ୍ ମାଗି ଯାଇସି ନା ମା, ଦଲ ଭଲ ଦୁଆରେ ଭିକ୍ ମାଗି କରି ଆନିକରି ପିଲା ଛୁଆକୁ ପୋଷୁଛେ ଆର୍।
କେନ୍ତି କିନା ଚଲଉଛନ୍ ଫେର୍? ତ ଆପଣଙ୍କର ଘରର ଏବେ କିଏ ମାନେ ଯେନ୍ ଝିଅମାନେ ଅଛନ୍ ସେମାନେ କାମ କରସନ୍?
ଏବେ କୁଲି ଭୂତି ମିଲଲେ ଯାସନ୍ ମା, ଏବେ ତ ହଏ, ଏବେ ତ କିଛି କୁଲି ଭୂତି ନାଇଁ ମିଲବାର୍ ତା ଚିନି ଯିବାର୍ ତା ଘରେ ଅଛନ୍।
ଝିଅମାନେ ବି? ତ ଆପଣଙ୍କର ଅସୁବିଧାଟା ଏବେ କାଣା କାଣା ଅଛି?
ସବୁ କିଛି ଅସୁବିଧା ଅଛି ମା, ଘରର ଅସୁବିଧା, ଅନ୍ନର ଅସୁବିଧା, ଜମି ଅସୁବିଧା, ସବୁ କିଛି ମୋର ଅସୁବିଧା ଅଛି।
ଜମି ବାଡ଼ି ଅଛି ଆପଣ?
କିଛି ନାହିଁ।
ସେ ଘର ଯେନ୍ ଏମିତି ହେଇଛେ, ମାନେ ଘରର ଲାଗି ଲେଖି ଲୁଖାଇକିନା ଦେଇଥିଲେ?
ଭବାନୀପାଟଣା ବି ଗଲି କଲେକ୍ଟର ମା, ଏଇ ଲକଡାଉନରେ କରୁଣା ବୋଲିକର ସେ ଦରଖାସ୍ତ ଗୋଟେ ଲେଖିକରି ଦେଲି। କୋକସରା ବି ବିଡ଼ିଓ ଲୋକ ଗଲି, ଦରଖାସ୍ତ ଗୋଟେ ଲେଖିକରି ଦେଲି। ଆର୍ ଆସିଲି, କିଏ ବି ନାଇଁ ଶୁଣବାର୍ ମୋର୍ ଗୁଏର୍ ଯେତେ ଦୂର ଗଲେ ବି।
ଆଚ୍ଛା, ତ ଇନ ଏବେ ତ ବର୍ଷା ଦିନ ଆସିଲା, ତ ଏଇ ଘର ଇଏ ଅବସ୍ଥାରେ ଅଛେ, ମାନେ କେତେବେଲେ ଭାଙ୍ଗି ବି ଯାଇପାରେ, ସେ ଅବସ୍ଥାକେ ପଲେଇ ଆସିଲା ନା। ତ ଏବେ ରହୁଛନ୍ କେନ୍ତି କି ନାଇନ?
ଇନେ ରହୁଛୁ ନା ଯେ ମା, ମରିଗଲେ ସବୁ ଲୋକ ଜାଣିପାରବେ। ହଏ।
ମାନେ ଇଥିର୍ ଲାଗି ଆପଣ ଆପ୍ଲାଏ କରିଛନ୍?
କରିଛି।
ଆଚ୍ଛା, ତ ଆପଣ ଭତ୍ତା ମିଲସି?
ହଁ, ମିଲସି।
କେତେ?
500।
ଆଚ୍ଛା, ତ ଆପଣକେ ଏବେ କାଣା କାଣା ଦରକାର ଅଛି କହନ୍, କାଣା କାଣା ପାଇବା ଲାଗି ଚାହୁଁଛନ୍?
ମକେ କାଁଟା ପାଇବା ଲାଗି ଚାହୁଁଛେ ମା, ମକେ କିଛି ନାଇଁ ମିଲଲେ ବି ମକେ କୁଡ଼ିଆ ଖଣ୍ଡେ ଥାଇ ହେବାକେ ଚାହୁଁଛେ।
ଆଚ୍ଛା, ଖାଲି ଘର ଗୋଟେ।
ହଏ, ଘର ଗୋଟେ ମିଲଲେ ବେଲେ ମା, ମୁଇଁ ମାଗି ଟାକି କରିବି ମୋର୍ ପିଲା ଛୁଆକେ ଭଲ ଭାବରେ ଥିବେ ଶୁଖଲା ଫୁକଲା ଜାଗା ଲୋକ ବୋଲି। ଏବେ ପାଣି ମାରଲେ ମା ରାତି ସାରା ବସିଥାଉଛୁ ଆମେ ମାଇପିଲା।
ଶୋଇବା ଲାଗି ଜାଗା ନାଇଁ।
ଶୋଇବା ଲାଗି ଜାଗା ନାଇଁ ନା, ଭୁଇନେ ଓଛାବୁ ଆର୍ ଶୋଇରେବୁ ମା। ରାତି ସାପ ଗୋଟେ ଚାବି ଦେଲେ ପୁଣି ବନେଇବୁ ନା, କାଁଟା ଗୋଟେ ଚାବି ଦେଲେ ପୁଣି ମୋର୍ ପିଲା ଛୁଆ ମରିଗଲା ବୋଲିକରି ସକାଳୁ ଉଠିଲେ ଗାଁର ଲୋକ ଜାନବେ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଉର ହରିଜନ, ଯିଏକି ମାନେ ନିଜର ଝିଅମାନକେ ନେଇକିନା ଇ ଘରେ ରହୁଛନ୍, ଯେନ୍ ଘରେ କି ମାନେ ଶୋଇବା ଲାଗି ଜାଗା ଟିକେ ନେଇନା। ଯେନ୍ତା ସେ ନିଜେ କହୁଥିଲେ, ବର୍ଷା ଦିନ ଆସିଲେ ଉପରୁ ପାଣି ପଡ଼୍ସି, ସେମାନେ ରାତି ସାରା ବସିକିନା ରହସନ୍। ତ ଯେନ୍ ଜନପ୍ରତିନିଧି ମାନେ ଅଛନ୍, ଯେନ୍ ପ୍ରଶାସନ ଅଛନ୍, ସେମାନଙ୍କୁ ଅନୁରୋଧ କରୁଛୁଁ କି ଯେତେ ଜଲ୍ଦି ହେବା ଏବେ ଇ ପରିବାର ଉପରେ ଟିକେ ଦୃଷ୍ଟି ଦିଅନ୍, କାହିଁକି ଏବେ ବର୍ଷା ଦିନ ଖାଲି ଆରମ୍ଭ ହେଇଛେ, ବର୍ଷା ଭଲସେ ନେଇ ହେବାର୍ ଥିଲେ ଯେତେବେଲେ ବର୍ଷା ହେବା ଇ ପରିବାରର ଅବସ୍ଥା କାଣା ହେବା, ଇ ଘରର ଅବସ୍ଥା କାଣା ହେବା। ଘର ଗୋଟେ ସାଇଡ଼୍ ମାନେ ଏନ୍ତା ଲାଗୁଛି ଯେନ୍ତା କି ଏବେ ଭୁଷୁଡ଼ି ଯିବା ଏନ୍ତା। ଯଦି ସେ ଅବସ୍ଥା ହେଲା ଗୋଟେ ପରିବାର ମାନେ କେନ୍ ଅବସ୍ଥାରେ ରହିବେ ସେମାନଙ୍କର କିଛି ଠିକ୍ ଠିକଣା ନାଇଁ ରହେ। ତ ଯେନ୍ ଜନପ୍ରତିନିଧି ମାନେ ଅଛନ୍, ଜିଲ୍ଲା ପ୍ରଶାସନ ଅଛନ୍, ସେମାନେ ଟିକେ ଇ ଉପରେ ଦୃଷ୍ଟି ଦିଅନ୍। ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।